ତ କଣ ହଉଥିବ ମାମା?
ଆଜ୍ଞା।
ଟିକେ ଥଣ୍ଡା ପାଣି ମିଳିବ?
ହଁ, ଥଣ୍ଡା ପାଣି କଣ ଦରକାର ପଡିଲା?
ବାହାରେ କେତେ ଜୋରେ ଗରମ।
ଆଉ ବାବାଙ୍କ ସାଙ୍ଗରେ ସବୁବେଳେ କହୁଛ ମୁଁ ଏଠିକି ଯିବି, ସେଠିକି ଯିବି।
ଛୁଟିଟା ଥିଲା ବୋଲି ବାବାଙ୍କ ସାଙ୍ଗେ ପଳେଇଲି ନା ଆଉ, ନହେଲେ ମୁଁ ଯାଇଥାନ୍ତି। ମୁଁ ଯୋଉ ଭଳିଆ ଖରା ସହିଛି, ମୋ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ ଆଉ ଅଙ୍କଲ ଆଣ୍ଟିଙ୍କୁ ମୁଁ ସହିବାକୁ ଦେବିନି। ସେଇଥିପାଇଁ ମୁଁ ଅଙ୍କଲ ଆଣ୍ଟି ଆଉ ସାଙ୍ଗମାନଙ୍କୁ କିଛି ଟିପ୍ସ ଦେବାକୁ ଚାହୁଁଛି। ମୁଁ ଭାବୁଛି ଆପଣମାନଙ୍କୁ ବି ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିବ। ଟିପ୍ସ ନମ୍ବର 1, ପ୍ରଚୁର ପରିମାଣରେ ଥଣ୍ଡା ପାଣି, ଲସି, ଦହି, ପଣା, ସରବତ, ORS ଇତ୍ୟାଦି ପିଅନ୍ତୁ। ଟିପ୍ସ ନମ୍ବର 2, ଜଳୀୟ ଅଂଶ ଥିବା ଫଳ ପନିପରିବା ଖାଆନ୍ତୁ, ଯଥା କାକୁଡ଼ି, ତରଭୁଜ ଇତ୍ୟାଦି। ଟିପ୍ସ ନମ୍ବର 3, ନିହାତି ଆବଶ୍ୟକ ନଥିଲେ 10ଟା ପରେ ଘରୁ ବାହାରନ୍ତୁ ନାହିଁ। ଟିପ୍ସ ନମ୍ବର 4, ଆଖିରେ କଳା ଚଷମା ପିନ୍ଧନ୍ତୁ। ଟିପ୍ସ ନମ୍ବର 5, ମୁଣ୍ଡରେ ଓଦା ଗାମୁଛା, ଛତା କିମ୍ବା ଟୋପି ପିନ୍ଧନ୍ତୁ। ଟିପ୍ସ ନମ୍ବର 6, ଖାଲି ପାଦରେ ଘରୁ ବାହାରନ୍ତୁ ନାହିଁ। ଅଧିକାଂଶ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଉପରେ ନିର୍ଭର ନ କରି ନିଜ ସାଥିରେ ଏକ ପାଣି ବୋତଲ ନିଅନ୍ତୁ। ଟିପ୍ସ ନମ୍ବର 7, ଅଧିକାଂଶ କୋଲ୍ଡ ଡ୍ରିଙ୍କସ୍ ଉପରେ ନିର୍ଭର ନ କରି ନିଜ ସାଥିରେ ଏକ ପାଣି ବୋତଲ ନେଇକି ଯାଆନ୍ତୁ। ଟିପ୍ସ ନମ୍ବର 8, ଯଦି ଆପଣଙ୍କର ଧର୍ମ ପ୍ରତି ବିଶ୍ୱାସ ଥାଏ, ତେବେ ଏକ ଜଳଛତ୍ର ଆୟୋଜନ କରି ଜଳଦାନ। ଟିପ୍ସ ନମ୍ବର 9, ଅଧିକାଂଶ ସମୟ ଖରାଦିନରେ ଆପଣ ପଖାଳ ଖାଆନ୍ତୁ। ଟିପ୍ସ ନମ୍ବର 10, ଟାଣ ଖରା ହେତୁ ଆପଣଙ୍କର ଦେହ ଯଦି ଅସୁସ୍ଥ ଲାଗୁଛି, ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୋ ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।